ଜୟପୁର ସହରରେ ଲାଗିଲା ଡିଜିଟାଲ ସିସିଟିଭି। 100ରୁ ଉର୍ଦ୍ଧ୍ୱ ସିସିଟିଭି ଜୟପୁର ସହରର ବିଭିନ୍ନ ଛକମାନଙ୍କରେ ଲାଗିଛି। ଉକ୍ତ ସିସିଟିଭି ପୌର ପରିଷଦ, ଚାମ୍ବର ଅଫ୍ କମର୍ସ ଏବଂ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟ ବରାଦରେ 120ରୁ ଉର୍ଦ୍ଧ୍ୱ ସିସିଟିଭି କିଣାଯାଇଛି। ସହରର ବିଭିନ୍ନ ଛକମାନଙ୍କରେ ଲଗାଯାଇଛି। ଆଉ ବର୍ତ୍ତି ପାରିବେ ନାହିଁ ଅମାନିଆ ଚାଳକ, ଚୋର ଏବଂ ଡକାୟତ, କାରଣ ସହରରେ 360 ଡିଗ୍ରୀ ବୁଲୁଥିବା କ୍ୟାମେରା ଗୁଡ଼ିକ ଲାଗିଛି ଏବଂ ଫେସ୍ ରେକଗ୍ନାଇଜ୍ କରୁଥିବା କ୍ୟାମେରା ସହ ନମ୍ବର ପ୍ଲେଟ୍ କ୍ୟାପଚର କରିପାରୁଥିବା ହାଇ ରିଜୁଲେସନ୍ କ୍ୟାମେରା ଗୁଡ଼ିକ ଲାଗିଛି। ଆଜି ଏହି ସିସିଟିଭିକୁ କୋରାପୁଟ ଡିଆଇଜି ଶ୍ରୀ ଚରଣ ସିଂ ମୀନା ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଥିବା ବେଳେ ଏଥିରେ କୋରାପୁଟ ଏସ୍ପି ଶ୍ରୀ ଅଭିନବ ସନକାର, ଏସ୍ଡିପିଓ ଶ୍ରୀ ଅଙ୍କିତ କୁମାର ବର୍ମା, ଟାଉନ ଥାନା ଆଇଆଇସି ଶ୍ରୀ ରମଣୀ ରଞ୍ଜନ ଦଳେ, ସଦର ଥାନା ଆଇଆଇସି ଶ୍ରୀ ଈଶ୍ୱର ତାଣ୍ଡି, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶକ୍ତି ମହାପାତ୍ର ଓ ଚାମ୍ବର ଅଫ୍ କମର୍ସର ସଞ୍ଜୟ କୁମାର ଜୈନ ପ୍ରମୁଖ ଉପସ୍ଥିତ ଥିଲେ।
ଏସ୍ପି କୋରାପୁଟ और ଏସ୍ଡିପିଓ ଜୟପୁରର ଏଇଟା ଗୋଟେ ନୂଆ ଇନିସିଏଟିଭ୍। ଜୟପୁରବାସୀଙ୍କର ସୁରକ୍ଷା ପାଇଁ, କ୍ରିମିନାଲ ମାନଙ୍କର ଉପରେ ନଜର ରଖିବା ପାଇଁ और କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ପୁରା ସହରର ଗୋଟେ ସର୍ଭେଲେନ୍ସ ପୋଲିସ ତରଫରୁ ରଖାଯାଇଛି। ସେଥିପାଇଁ ପାଖାପାଖି 120 କ୍ୟାମେରା ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ଇନଷ୍ଟଲ୍ କରାଯାଇଛି और ତାଙ୍କର ମନିଟରିଂ ସିଷ୍ଟମଟା ଏଠି ଥାନା ଭିତରେ କରାଯାଇଛି କି ଥାନାର ଲୋକ ରାଉଣ୍ଡ ଦ କ୍ଲକ୍ ତା ଉପରେ ନଜର ରଖିପାରିବେ। ଆପଣ ଦେଖିପାରିବେ, ଏ ଗୋଟେ PTZ camera ଅଛନ୍ତି। ସେ କ୍ୟାମେରା ରାଉଣ୍ଡ ଦ ମତଲବ 360 ଡିଗ୍ରୀ ସେଟା ନଜର ରଖିପାରିବେ। ଗୋଟେ କ୍ୟାମେରା ଅଲଗା ଟାଇପ୍ର ଅଛି, ANPR। ତାର ଗାଡ଼ି ଯିବ, मान लो କି ଭାୟୋଲେଟର ଅଛନ୍ତି या जो ବି କିଛି ଅଛନ୍ତି, ଗାଡ଼ିର ନମ୍ବର ଗୁଡ଼ିକକୁ ସେ କ୍ୟାପଚର କରିପାରନ୍ତି। ତ ଫର୍ଦର କ୍ରିମିନାଲ ମାନଙ୍କର ଉପରେ ଭଲ ନଜର ରଖିବା ପାଇଁ ସେଇଟା ବହୁତ ସହଯୋଗପୂର୍ଣ୍ଣ ରହିବ। ଭାୟୋଲେସନ୍ ଯେଉଁମାନେ କରୁଛନ୍ତି, MV violation ଯେଉଁମାନେ କରୁଛନ୍ତି, ସେମାନଙ୍କର ଉପରେ ନଜର ରଖିବା ପାଇଁ କ୍ୟାମେରା ଗୁଡ଼ିକ ଆମର ସାହାଯ୍ୟ କରିବେ। ତା ବ୍ୟତୀତ ଯେଉଁ ଛିନତାଇ ଗୁଡ଼ିକ ଯେଉଁ ରହୁଛନ୍ତି, ଆଣ୍ଟି ସୋଶାଲ ମାନଙ୍କର ଯେଉଁ ମୁଭମେଣ୍ଟ ରହୁଛନ୍ତି, ସେଇଟା ଆମେ ଗୋଟାଏ ଜାଗାରେ ବସିକି ଆମେ ଦେଖିପାରିବୁ। और ନିଶ୍ଚିତ ରୂପରୁ ଏଇଟା ଆମେ କହିପାରିବୁ କି ଜୟପୁର ର ଲୋକଙ୍କର ଗୋଟେ ସୁରକ୍ଷା, ସେମାନଙ୍କର ସୁବିଧା ପାଇଁ ଆମେ ସବୁବେଳେ ଏଇଟା ଉପରେ ନଜର ରଖିବୁ। और ଆଣ୍ଟି ସୋଶାଲ ମାନଙ୍କର ବି ଆମେ କହିବାକୁ ଚାହୁଁଛି କି ଆପଣମାନଙ୍କର ଉପରେ ଗୋଟେ ସର୍ଭିଲାନ୍ସ ରାଉଣ୍ଡ ଦ କ୍ଲକ୍ ପୋଲିସର ଜାରି ହେଇଯାଇଛି। ଆପଣମାନେ କିଛି ବି ଏମିତି କାମ କରିବେ ନାହିଁ ଯାହା ପାଇଁ ପୋଲିସ ଆପଣଙ୍କୁ ଧରି ନେବେ और ଲିଗାଲ ଆକ୍ସନ୍ ନେବେ। ତ ନିଶ୍ଚିତ ରୂପରୁ ଏଇଟା ମୁଁ ଇନିସିଏଟିଭକୁ ଦେଖିକି ମୁଁ ବହୁତ ଖୁସି। ମୁଁ ଆପଣ ସମସ୍ତମାନଙ୍କୁ ବି ଧନ୍ୟବାଦ ଜଣାଉଛି।
ସାର୍, କେତେ କ୍ୟାମେରା ଲାଗିଛି?
ପାଖାପାଖି 120 କ୍ୟାମେରା ଲାଗିଛି ଆଣ୍ଡ ବିଭିନ୍ନ ଛକରେ ଲାଗିଛି, ବିଭିନ୍ନ ଜାଗାରେ ଲାଗିଛି। ଏଣ୍ଟାୟାର ପୁରା ଯେଉଁ ମେଜର ଯେଉଁ ଜାଗା ଅଛନ୍ତି ସହରର, ସେଇଟା ସବୁ ଜାଗାରେ ଲଗାଯାଇଛି।
ରେଡିୟସ୍?
ଏଇଟା
ଟାଉନ୍ ଏରିଆ ପୁରା ସାର୍, 5 କିଲୋମିଟର।
मतलब ଟାଉନ୍ ଏରିଆରେ जो ମେନ୍ ଜାଗାରେ ଅଲରେଡ଼ି କଭର କରି ଦିଆଯାଇଛି और ଯଦି
ଟାଉନ୍ ବାହାରେ ମଧ୍ୟ କ୍ୟାମେରା ଶୋ କରୁଛି ସାର୍?
ହଁ, ଯାଉଛି।
ଲୋକାଲ ହସ୍ପିଟାଲ, ବ୍ରାହ୍ମଣୀ ଗାଁ।
Entry exit.
Entry exit ଯୋଉଠି ଅଛନ୍ତି ସେଗୁଡ଼ିକ।
ସାର୍, ମେଣ୍ଟେନାନ୍ସ ଦାୟିତ୍ୱଟା କେମିତି?
ନାଇଁ, ମେଣ୍ଟେନାନ୍ସର ଦାୟିତ୍ୱ ବି ଆମେ ମ୍ୟୁନିସିପାଲିଟି କୁ ଅନୁରୋଧ କରିବୁ ଆଣ୍ଡ ୟା ପାଇଁ ବି ନିଶ୍ଚିତ ରୂପରୁ ଆମେ କିଛି ନା କିଛି ବ୍ୟବସ୍ଥା କରିବୁ। ଯେହେତୁ ଏଇଟା ଏବେ ଆଜି ପ୍ରଥମ ଦିନ और ଆମେ ନିଶ୍ଚିତ ରୂପରୁ ଏହାର ମେଣ୍ଟେନାନ୍ସର ବ୍ୟବସ୍ଥା ଆମେ କରିବାକୁ ଯାଉଛୁ।
ଉଦ୍ଘାଟନ ହେଇଯାଇଛି। ପାଖାପାଖି 120ଟା CCTV ଆମେ ଲଗାଇଛୁ। ସେ 20 ଭିତରେ ବିଭିନ୍ନ ପ୍ରକାରର କ୍ୟାମେରା ଅଛି। PTZ camera, ଯେଉଁଟାକି ଆମର 360 degree rotate କରିପାରିବା। ଯେଉଁଠି ଅଧିକା ଗହଳି ଥିବ, ସେଠି ଆମେ ରୋଟେଟ୍ କରିକି କ୍ରାଉଡ୍ ମନିଟରିଂ କରିପାରିବା। ତା ସହିତ ANPR camera ଅଛି। ANPR camera ଦ୍ୱାରା ଆମେ ଭେହିକଲ୍ସର ନମ୍ବର ଗୁଡ଼ା ଆମେ କ୍ୟାପଚର୍ କରିପାରିବା ଅଟୋମେଟିକାଲି। ତା ଛଡ଼ା ଷ୍ଟାଟିକ୍ କ୍ୟାମେରା ବି ଅଛି, ଯେଉଁଟାକି ଫେସ୍ ରେକଗ୍ନିସନ୍ ପାଇଁ ଆମ କାମ ଆସିବ। ହେଲେ କ୍ରିମିନାଲ ମାନଙ୍କ ଉପରେ ସର୍ଭିଲାନ୍ସ ରଖିବା ପାଇଁ, ଆଣ୍ଟି ସୋସିଆଲ ଲୋକଙ୍କର ମୁଭମେଣ୍ଟକୁ ତଦାରଖ ରଖିବା ପାଇଁ ଏସବୁ ନେଟୱାର୍କ ସିଷ୍ଟମ୍ ଲଗା ହେଇଛି। ଆମେ ମ୍ୟୁନିସିପାଲିଟି ତରଫରୁ, ଜୟପୁର ଚାମ୍ବର ଅଫ୍ କମର୍ସ ତରଫରୁ ଆଉ ପୋଲିସ ଡିପାର୍ଟମେଣ୍ଟ ମିଶିକରି ଏ ସିଷ୍ଟମର ଆଜି ବ୍ୟବସ୍ଥା କରିଛନ୍ତି। ଆପଣମାନେ ଗୋଟେ ମେଣ୍ଟେନାନ୍ସ ଜିନିଷଟା କହୁଥିଲେ, ମେଣ୍ଟେନାନ୍ସ ପାଇଁ ଆମର ଆଗାମୀ ଦିନରେ ମ୍ୟୁନିସିପାଲିଟି ହଉ କି ପୋଲିସ ଫଣ୍ଡ ହଉ।
କି ଅଲଗା କୌଣସି ଫଣ୍ଡ ହଉ, ଆମେ ସେ ଫଣ୍ଡକୁ ୟୁଜ୍ କରିକି ମେଣ୍ଟେନାନ୍ସ ବି କରିପାରିବା। ଆଉ ସର୍ଟ ପିରିୟଡ଼ ପାଇଁ ଆମର ବର୍ତ୍ତମାନ ଯେଉଁ ଭେଣ୍ଡର ଅଛନ୍ତି, ସେ ଭେଣ୍ଡରକୁ ଆମେ ଯେଉଁ କ୍ୟାମେରା ଗୁଡ଼ା ଲଗାଇଛୁ, ସେମାନେ ତାଙ୍କ ତରଫରୁ ମେଣ୍ଟେନାନ୍ସ କରିବେ।
କେତେ ଟଙ୍କା?
ଜୟପୁର Municipality, ଜୟପୁର Chamber of Commerce ଆଉ ପୋଲିସ ଡିପାର୍ଟମେଣ୍ଟ ତରଫରୁ ମିଶିକରି ଆରାଉଣ୍ଡ 10 ଲ୍ୟାକ୍ସର ପୁରା ସିଷ୍ଟମ୍ କରାହେଇଛି। ପାରାଫର୍ନାଲିଆ ଜିନିଷ ସବୁ ଛାଡ଼ିକରି କ୍ୟାମେରା ସିଷ୍ଟମ୍ କଥା ମୁଁ କହୁଛି, ଆରାଉଣ୍ଡ 12 10 ଲ୍ୟାକ୍ସର ଫଣ୍ଡ ଅଛି। ଇଏ ଆମ ସିଷ୍ଟମକୁ ଚଲେଇବା ପାଇଁ ଆମର ସ୍ପେଶାଲ ଷ୍ଟାଫକୁ ବି ଆମେ ଟ୍ରେନିଂ ଦେଇଛୁ। ସେମାନେ 24/7 ୟାକୁ ତଦାରଖ ରଖିବେ ଆଉ ଯଦି କୌଣସି ଟାଇମ୍ରେ କିଛି କ୍ରାଇମ୍ ହେଉଛି, ସେ କ୍ରାଇମ୍କୁ ଆମେ ଇଏ ସିଷ୍ଟମ୍ ଦ୍ୱାରା ଦେଖିପାରିବା।
ବିଜନେସମ୍ୟାନ୍ ଜୟପୁର। ବହୁତ ଭଲ ଜିନିଷ ହେଇଛି ଆଜ୍ଞା। CCTV ଲାଗି ପୁରା ଏବେ ପୋଲିସର ନଜରରେ ପୁରା ଟାଉନଟା ରହିବ। ଚାରିଆଡ଼େ କ୍ୟାମେରା ଲାଗି ବହୁତ କ୍ଲାରିଟି ଅଛି, ବହୁତ ଭଲ ଅଛି। ଇମିଡ଼ିଏଟଲି ଆପଣଙ୍କର ଦେଖନ୍ତୁ, ବାଇକ୍ର ନମ୍ବର ବି ଇମିଡ଼ିଏଟ୍ ପୁରା କ୍ଲିୟରଲି ଦିଶୁଛି ଗୋଟେ ସ୍ପିଡ଼ରେ ଗଲେ ମଧ୍ୟ। ତ ବହୁତ ଭଲ ହେବ, ଏବେ ପୁରା ସେଫ୍ଟି ରହିବ ଏଠି ବୋଲି ଭାବୁଛି। କମ୍ ଥିଲା ଦେଖନ୍ତୁ, ବହୁତ କମ୍ CCTV ଲାଗିଥିଲା। ଏବେ କ୍ୟାମେରା ସଂଖ୍ୟା ବହୁତ ଅଧିକା ବଢ଼ିଛି। ପ୍ରତି ଛକରେ ଲାଗିଛି, ପ୍ରତି ଏଣ୍ଟ୍ରି ପଏଣ୍ଟରେ ଲାଗିଛି। ଆଉ କ୍ୟାମେରା ଯାକ IP camera ଯାକ ଅଛି, ପୁରା କ୍ଲାରିଟି ଅଛି। ତ ସେଥିମଧ୍ୟରେ ଏବେ ବହୁତ ସୁବିଧା ହେବ, ଭଲ ହେବ। ନାଇଁ, CCTV ପରିବର୍ତ୍ତନ କରିବେ ନାହିଁ। ଦେଖନ୍ତୁ, ଯେତେବେଳେ ଯେମିତି ଏବେ ସାର୍ କହୁଥିଲେ ଯେ ଯିଏ ସ୍ପିଡ଼ ବାଇକ୍ ଯିବ କିମ୍ବା ଯେଉଁ ମୋବାଇଲରେ କଥା ହେଇକି ଯିବେ, ସେମାନଙ୍କୁ ଇ ଚାଲାନ ଅଟୋମେଟିକ୍ ଯେତେବେଳେ ଯିବ, ତ ଲୋକ ଜାଗ୍ରତ ହେଇଯିବେ, ନହେଲେ ଚାଲାନ ବାନ୍ଧିବେ ଆଉ ପଇସା ଦେବେ। ପେନାଲ୍ଟି ଯେତେବେଳେ ଲାଗିବ ତ ଅଟୋମେଟିକ୍ ଦେଖନ୍ତୁ, ଯଦି କହିଲେ ଯଦି ଆମେ ସୁଧରିବା ନାହିଁ, ତ ଆମର ପେନାଲ୍ଟି ଲାଗିଲେ ଅଟୋମେଟିକ୍ ଆମେ ପଇସା ଯେତେବେଳେ ବାନ୍ଧିବାକୁ ପଡ଼ିବ, ତ ଆମେ ଅଟୋମେଟିକ୍ ସେ ହିସାବରେ ଚେକ୍ ହେବ। ଆଉ 100ରୁ ଉର୍ଦ୍ଧ୍ୱ କ୍ୟାମେରା ଲାଗିଛି ବର୍ତ୍ତମାନ ମୁଁ ଯେତିକି ଦେଖୁଥିଲି, କିନ୍ତୁ ବହୁତ ଭଲ ହେଇଛି। ବହୁତ କ୍ୟାମେରା ଯାକ ବହୁତ କ୍ଲିୟର ଅଛି।